ପେଟେ କାଣା ଅଛେ?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ 17 ତାରିଖ, ତ ଆଜି ହଉଛେ ଲକ୍ଷ୍ମୀ ସ୍ନାନ। ଆଉ ନାନୀ ହେଟା ସବୁ ତଲେ, ବୋଲେ ମା ତ ପୂଜାପୂଜି କରସନ୍, ନାନୀ ହେଟା କ୍ଷୀରି ଟିକେ କରିକିରି ହେଟା ଭୋଗ ଲଗେଇଥିବେ। ଆଉ ମୁଇଁ ଏଇଟା ଉପରେ ଅଛେଁ, ବୋଲେ ଇହାଦେ ନିକେ 9:20 ହେଲାନ। ଆଉ ଇଶା ଆଉ ରିସା ଦୁଇ ଲୋକ ଶୁଇଛନ୍ ତାଲି, ନି ଉଠବାର୍ ତାଲି। ରାତି ଯାକର ପୁରାପୁରି ହଇରାଣ କରିଦଉଛେ, ପୁରା ଶୁଇବାର୍ ନି ବିଲକୁଲ। ଆଉ ଗରମ ଲାଗି ବି ନିକେ ନି ଶୁଇବାର୍। ଦେଖୁନ୍, ଏତେ ଗରମ ହଉଛେ ଯେ ନିକେ ଏସି ବି ନି କାମ ଦେବାର୍ ଆମର୍। ଆଉ ପୁରା ସାଇଡ଼୍ରେ ଗୋଟେ ଫ୍ୟାନ୍ଟେ ଲଗାବାକେ ପଡୁଛେ, ଯେହେତୁ ଆମର୍ ଉପରେ ନିକେ, ଆମର୍ ବେଡ଼୍ ଉପରେ ନିକେ ସିଲିଂ ଫ୍ୟାନ୍ ନିନ। ବେଲେ ଛୋଟ ଖଟ ଉପରେ ଫ୍ୟାନ୍ ଅଛେ ଗୁଟେ ଏଇଟା। ବେଲେ ନିକେ ମନେ କରୁନ୍, ଆଉ ରାତିରେ ଯେନ୍ ଲାଇନ୍ ଯାଉଛେ ନିକେ, ପୁରା ଅଧା ଅଧା ଘଣ୍ଟା କରି ନିକେ ତିନି ଥର ଲାଇନ୍ ଯାଇଛେ। ବେଲେ ପୁରାପୁରି ଏସି ବନ୍ଦ ହେଇଯିବା, ବେଲେ ଫ୍ୟାନ୍ ବି ନିନ, ବେଲେ ଭାବୁନ୍ କେନ୍ତା କରି ପୁରା ବିଲକୁଲ ଶୁଇ ବି ନି ହେଲା ଗରମ ଲାଗି ଆର୍ ଦୁଇରେ ରିସା ଲାଗି, ଆଉ ରିସା ବି ଗରମ ଲାଗି ଶୁଇ ନି ପାରବାର୍। ବେଲେ ନିକେ ଏନ୍ତା ପୁରା ହଇରାଣ ଲାଗି ଯାଉଛେ ଖରା ଦିନ ଲାଗି। କେଭେ ସେ ବର୍ଷା ଦିନ ଆସ୍ବା ଯେ କିଏ ଜାନେ, ପୁରା ଏତେ ପୁରା ବିରକ୍ତ ଲାଗିଗଲାନ। ଆଉ ଗାଧବାର୍ ପାଏନ୍ ବି ନିକେ ସକାଲର୍ 8 ବଜେ ଗାଧବେ ବେଲେ ନିକେ ପୁରାପୁରି ଟାଙ୍କିର୍ ପାଏନ୍ ପୁରା ହଲଲା ପାଏନ୍ ଆସୁଛେ। ଆଉ ପୁରା ଗାଧି ବି ନି ହେବାର୍। ବେଲେ ଆଗରୁ ଏକା ଆଘର୍ ଦିନୁ ଟବ୍ ମାନକୁ, ବାଲ୍ଟିନ୍ ମାନକୁ ପାଏନ୍ ନିକେ ଭରିକି ରଖବାକେ ପଡୁଛେ, ଯେନ୍ ଗରମ ହଉଛେ ଯେ। ଆଉ ଥଣ୍ଡା ପାଏନ୍ ଟିକେ ଗାଧବାର୍ ଲାଗି ଭଲ୍ ଲାଗୁଛେ ଏନ୍ତା ଟାଇମ୍ରେ। ଆଉ ଏଇଟା ତ କାଲି ତ ହେଟା ମା ଘରକେ ଯେଇ ନି ପାରଲି, ମୋର୍ ମୁଡ୍ ଦୁଖା ଛାଡ଼ବାର୍ ନି, ଭଲ୍ ନି ଲାଗଲା ବୋଲିକିରି। ଆଜି ଦେଖୁଁ କାଣା ହଉଛେ ଯେ। ଆଉ ହେଟା ନିକେ, ଆଉ ଆପଣମାନେ ବହୁତ ଜଣ ପଚରେଇଛନ୍ ସୁଭିର ଡେଲିଭରି ଡେଟ୍ କେଭେ ଅଛେ ବୋଲିକିରି। ତାର୍ ଡେଲିଭରି ଡେଟ୍ ନିକେ ଅଗଷ୍ଟରେ ଦେଇଛନ୍ ଡକ୍ଟର। ତ ଇଟା ତ ଚାଲୁଛେ 8 ମାସ। 8 ମାସ କମ୍ପ୍ଲିଟ୍ ହେଲା ପରେ ନିକେ ଏତକର ତ ଦିନେ, 2 ଦିନ, 3 ଦିନ, ଯେତେ ଦିନ ଭିତରେ ବି ହେଇଗଲେ କିଛି ଟେନସନ୍ ନି ଥାଏ। 8 ମାସ ଟିକେ ରିସ୍କ ଥିସି। ବେଲେ ତାପରେ ଏତକର ଆଉ 9 ମାସ ହେଇଗଲେ ଆଉ ଟେନସନ୍ ନି ଥାଏ, ହେନ୍ତା ସାଙ୍ଗେ ଡେଟ୍ ତକ୍ ବି ଯିବା, ଆଉ ଆଗରୁ ଛୁଆ ହେଇଗଲେ ବି କିଛି ଟେନସନ୍ ନାଇଁ। ବେଲେ କେନ୍ତା କେନ୍ତା କରି ଭଲ୍ ଭଲସେ ଏତ୍କି ଦିନ ତ ହେଇଗଲାନ, 8 ମାସ ଆରାମସେ ଭଲସେ ପଲେଇ ଯାଉ, ବେଲକେ ଆଉ ଟେନସନ୍ ନାଇନ। ଆଉ 2 ମାସ ରହେଲା ଆମର୍ କୁନୁ ବେବି ଆସବାର୍। ଆଉ ସେଟା ଯାହା ବି ହଉ, ପୁଅ ହେଲେ ବି ଖୁସି, ଝିଅ ହେଲେ ବି ଖୁସି, ଦୁଇଟା ଖୁସି ଆମେ। ଆଉ ସେଟା ଦେଖୁଁ, ଯିମି ବୋଲିକିରି ଭାବିଛେଁ, କେନ୍ତା କର୍ମି ଯେ ଭାବି ନି ପାରବାର୍, ଖରା ଲାଗି ବି କଧରା ଲାଗୁଛେ ଯିବାର୍ ଲାଗି। ଆଉ ଇହାଦେ ଦେଖୁନ୍, ଇଟା ପୁରୀ ଆଉ କ୍ଷୀରି ନାନୀ ବନେଇଥିଲେ ଇଟା। ଆଉ ତଲକେ ଏଟା ରିସାକେ ନେଇଦେଲି, ରିସା ସେନେ ସମସ୍ତେ ଦାଦା, ନାନୀ ଆଉ ରିସା କରି ଖାଉଛନ୍। ଆଉ ହେଟା ମୁଇଁ ଉପରକେ ଆନିକିରି ଆସ୍ଲି, ଆଉ ପୁରୀ ଆଉ କ୍ଷୀରି ଖାନା। ଆଉ ଇଶା ଏଇଟା ନି ଉଠବାର୍ ତାଲି, ଆଜି ତା ଟ୍ୟୁସନ୍ ଛୁଟି ଥିଲା, ଆଉ ହେଥିର୍ଲାଗି ସେ ଟ୍ୟୁସନ୍ ନି ଯାଇ। ତାପରେ ଏଇଟା ଦେଖୁନ୍, ରନ୍ଧା ବଢ଼ା ଯେନ୍ତା ଷ୍ଟାର୍ଟ ହେଇସି, ଷ୍ଟାର୍ଟ ହେଇଗଲାନ। ହେଟା କ୍ରିଷ୍ଣା ସାଙ୍ଗେ ଏଟା ରିସା ଖେଲୁଛେ ଉତ୍ପତ୍ତି ଏନ୍। ଆଉ ଖାଲି ସେ ଆମର ଯେନ୍ ପୁରୁଣା ଲାଟ୍ରିନ୍ ଅଛେ ନିକେ, ସେନ୍କେ ପଲାସି। ଆଉ ହେଥିର୍ଲାଗି ଡର୍ ଲାଗ୍ସି, କେନେ କେନେ ଆଡ଼େ ପଲଉଛେ ନିକେ, ତାହାକେ ଜଣେ ପୁରା ତାକେ ଜୁଗବାକେ ପଡୁଛେ, ଆଉ ଜଣେ ରାନ୍ଧବାକେ ପଡୁଛେ। ଆଜି ରନ୍ଧା ବଢ଼ା ଦେଖୁନ୍, ଆଜି ଏଇଟା ଚିପ୍ସ ଆଉ ଆମ୍ବିଲ୍ ନାନୀ ରାନ୍ଧିଛନ୍, ଦାଏଲ୍ ହେଟା ବସେଇଛେ ଆଉ ଶାଗ୍, ହେତ୍କି ନ, ଆଉ ରନ୍ଧା ବଢ଼ା କିଛି ନି। ତ ଦେଖୁନ୍, ଆଜି ଏଇଟା ସ୍ପେଶାଲ୍ ଆମ୍ବିଲ୍ ରନ୍ଧା ହେଇଛେ। ଆଉ ଇଟା ଥିଲା ସକାଲର ପୁରୀ, ଆଉ ହେଟା କ୍ଷୀରି, ହେଟା ସକାଲରଟା ହେଟା ଅଗଲିଛେ ଏତ୍କିଟେ ଏଇଟା। ଆଉ ଇଆଡ଼େ ଏଇଟା ନିକେ ଭଜା ଭୁଜି କରୁଛୁଁ। ଆପଣମାନେ ବହୁତ ଜନ୍ ଆମର୍ ଭଜାକେ ବହୁତ ପସନ୍ଦ କରୁଛନ୍, ଆଉ କେନ୍ତା କରି ବନଉଛ ଆଉ ରେସିପି ଦିଅ ଦିଦି ବୋଲଛନ୍। ମୁଇଁ କାଲି ନିଶ୍ଚୟ ଭଜାର ରେସିପି ଦେମି। ଆଉ ପୁଟଲ୍ ଆମ ଘରେ ଆଜି ନି ଥାଇ, ପୁଟଲ୍ ଆନସୁଁ ଆର୍ ନିକେ ପୁଟଲ୍ କଙ୍କଡ଼ୋ ହେ ଭଜାର ରେସିପି ଦେମି। ଆଉ କିଛି ନି, ହେନ୍ତା ସିମ୍ପଲ୍ ଏ, ସିମ୍ପଲ୍ ମସଲା ମାନେ। ବାକି ନିକେ ସେ ଚାଉଲ୍କେ ନିକେ, ଅରୁଆ ଚାଉଲ୍କେ ଆମେ ପୁରା ବାଟି କରି ନିକେ, ସରି, ପିସେଇକି ରଖିଥିସୁଁ। ଆଉ ଚାଉଲ୍ ଚୁନା ଦେସୁଁ ନିକେ ପୁରାପୁରି ଟାନ୍ ଟାନ୍ ହେସି ଭଜା। ଆଉ ଏଇଟା ଦେଖୁନ୍, ଆଜି ମୁଇଁ ଚିକେନ୍ ରେସିପି ଗୋଟେ ବନେଇଥିଲି, ଆଉ କମ୍ ଚିକେନ୍ ନେଇକରି, ଆଉ ଚିକେନ୍ ବେସାର ବହୁତ ଟେଷ୍ଟି ଲାଗଲା। ବହୁତ ଦିନ ପରେ ମୁଇଁ ଏନ୍ତା ଚିକେନ୍ ରେସିପି ଖାଇଛେଁ। ଆଉ ମସଲା ଖାଇ ଖାଇ ଯଦି ଆପଣମାନଙ୍କୁ ପୁରା ଅସ୍କର ଲାଗିଗଲାନ ନିକେ, ତ ଏଇ ଚିକେନ୍ ରେସିପି ନିଶ୍ଚୟ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ପୁରାପୁରି ଭାତ କେତେବେଲେ ସରିଯିବା ଯେ ନିକେ ଜାନି ବି ନି ପାରନ୍ ପୁରା। ଆଉ ତାର ଫୁଲ୍ ଭିଡ଼ିଓ ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍ରେ ଯାଇକରି ଦେଖିପାରବେ, ବହୁତ ଟେଷ୍ଟି ଲାଗଲା, ଆପଣମାନେ ଥରେ ବିଶ୍ୱାସ କରୁନ୍। ଆଉ ପହଲା ଯଦି ଆପଣମାନଙ୍କୁ ବେସାର ଚିକେନ୍ ଖାଇବା ଲାଗି ଭଲ୍ ନାଇଁ ଲାଗେ, ଟିକେ ହେଲେ ଦୁଇ ଚାରି ପିସ୍କେ ବନେଇ ଦେଖିବେ ଇ ପ୍ରୋସେସ୍ରେ, ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ୍ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ମତେ ତ ବହୁତ ଭଲ୍ ଲାଗଲା, ଆଉ ଏତେ ଟେଷ୍ଟି ଲାଗଲା ଯେ ନିକେ ପୁରା 3 ଦିନ ପରେ ମୁଇଁ ଏଇଟା ଆଜି ଭାତ ଖାଇଲି।
ତ ଦେଖୁନ୍, ଆପଣମାନେ ନିଶ୍ଚୟ ଯାଇକରି ରଶ୍ମି କୁକିଂ ଚ୍ୟାନେଲ୍ରେ ଦେଖିବେ ଆଉ ଲାଇକ୍ କରବେ, କମେଣ୍ଟ କରବେ କିଏ କିଏ ଦେଖିଲେ ଯେ। ତାପରେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ଇଶାର ବାପାର ଖାନା। ଆଉ ଏଇଟା ପଖାଲ ଆଉ ଭଜା ଆଉ ଶାଗ୍ ଆଉ ବଡ଼ି, ସେ ଏତ୍କି ଏକା ଖାନା ଖାଉଛନ୍। ଆଉ ଏଇଟା ତ ଆମର୍ ଖାନା ତଲୁ ଏଇଟା ମୁଇଁ ଆନିକରି ଆସ୍ଲିନ ଇଶା ଆଉ ମୋରଟା। ରିସା ତ ଖାଇସାରିଲାନ। ଆଉ ଇଶାର ବାପା ହେଟା କାମ ସାଇଡ଼୍କେ ହେଟା ଯାଉଛନ୍ ବେଲେ ନିକେ ପୁରା 12 ବାଜି ଯାଉଛେ। ସେନେ ପୁରା ଗଛ ପତର କିଛି ବି ନିନ ଠିଆ ଉଠବାର୍ ଲାଗି। ପୁରାପୁରି ଯେନ୍ ସକାଲୁ ଆଉ ଜଲଖିଆ ନି ଖାଇବାର୍ ନ। ଆଉ ଥରେକେ 1 ବଜେ ଆସିଲେ ନିକେ ଥରେକେ ହେଟା ପଖାଲ ଭାତ ଖାଇ ଦଉଛନ୍। ଆଉ ଏଇଟା 5 ବଜେର ଭିଡ଼ିଓ ଏଇଟା। ଆଉ ଇଶା ଏଇଟା ନିକେ ସେ କର୍ଣ୍ଣର ବନେଇଥିଲା ହେଟା, ଯେନ୍ ଛାନିକରି ବନାସନ୍ ଆରାରୁଟ୍ ପାଉଡ଼ର ଦେଇକରି। ଆଉ ସେଥିରେ ମୋର୍ ଛୁଆ ରନ୍ଧା ବଢ଼ାଥିରେ ତାର୍ ଏକ୍ସପର୍ଟ, କିଛି ବି ମତେ ଆଉ ତାର୍ ଟେନସନ୍ ନେବାକେ ନି ପଡ଼େ। ବାକି ଟିକେ ହେଲ୍ଦି ଖାନା ନି ଖାଏ, ଏନ୍ତା ଜିନିଷ୍ ମାନେ ତାର୍ ବନାବାର୍ ଲାଗି ତାକେ ବେଶୀ ଭଲ୍ ଲାଗ୍ସି। ଆଉ ତାର୍ଟା ସେ ନିଜେ ବନେଇକରି ଖାଏସିନ, ଆଉ କିଛି ଟେନସନ୍ ନେବାକେ ନି ପଡ଼େ। ଇହାଦେ ଏଇଟା ଦେଖୁନ୍, 8 ବାଜିଗଲାନ। ଆଉ ବାପା ଏଇଟା ଆସିଛନ୍, ଏଇଟା ଡକ୍ଟର ନିକେ ଆସିଥିଲେ। ଆମର୍ ପାଖେ ଆମର୍ ପାଲିତ ଆଜ୍ଞା ବସନ୍, ଜାନିଥିବେ ଯେନ୍ମାନେ ସ୍ୱସ୍ତିକ ମେଡ଼ିକାଲ ଠାନେ। ତ ଏଇଟା ମା ସକାଲେ ଦେଖେଇ ଆସିଥିଲା, ମାର୍ ଦିହି ଭଲ୍ ନାଇନ, ବ୍ଲଡ଼ ପ୍ରେସର୍ କାଣା ହାଇ ହେଇଛେ କି କମି ଯାଇଛେ। ଆଉ ଇଆଡ଼େ କାଣା କାଣା ଟେଷ୍ଟ ମାନେ ଲେଖିଥିଲେ, ତ ସେ ଟେଷ୍ଟର ରିପୋର୍ଟ ହେଟା ସକାଲେ ହେଟା ଟେଷ୍ଟ କରିଥିଲେ। ଇହାଦେ ହେଟା ରିପୋର୍ଟ ନେଇକରି ଆସିଛନ୍ ହେଟା, ଆଉ ଦେଖାବେ ହେଟା। ବେଲେ ମା'ର ହିମୋଗ୍ଲୋବିନ୍ କମ୍ ଥିସି, ତାପରେ ହିମୋଗ୍ଲୋବିନ୍ ଟେଷ୍ଟ କରାହେଇଥିଲା, ସୁଗର ଟେଷ୍ଟ କରାହେଇଥିଲା, ସବୁ ପ୍ରକାର ଟେଷ୍ଟ କରାହେସି। ଆଉ ମା'ର ତ ଦିହି କେତେବେଲେ ଭଲ୍ ନାଇଁ ରହେ, ଆପଣମାନେ ଜାନୁଛନ୍। ଇଆଡ଼େ ଗୋଡ଼ ଆଙ୍ଗ୍ଠି ଫ୍ରାକ୍ଚର୍ ହେଇଯାଇଛେ।
ହାଇ କରିଦେ।
ଏତ୍କି ହେଲା ପରେ ବି ମୁଇଁ ମା'କେ ଟିକେ ଦେଖି ବି ଯାଇ ନାଇଁ ପାରବାର୍। ଆଉ ଯେନ୍ତା ହେଲେ ବି ଆଜି ତ ନାଇଁ ଯାଇ ପାରଲି, କାଲି ନିଶ୍ଚୟ ଯିମି। ଆଉ ଏଇଟା ଫେର୍ ତଲକେ ଏଇଟା ପଲେଇ ଆସ୍ଲୁନ ରନ୍ଧା ବଢ଼ା କରବାର୍ ଲାଗି। High, bye bye. ଏ ବାବୁ।
ହଁ?
ପଇସା ଦେଲେ ନ?
ପଇସା ଦେଲି ନା? ଇଏ ମୋର ପଇସା ଦେ ରେ। ହେଁ? 1500? ମୋର୍ ଦାଦା କେତେ ବଦନାମ କରୁଛି ଦେଖ। ମୋର୍
ଦାଦା କେବେ ମାର ଲାଗୁଛି ତାର ଦାଦା ପରେ।
20 ଟଙ୍କା ଦେବେ।
ପଇସା। ଆଏନ୍ ଦେ ଟିକେ।
ଆଉ ଏଇଟା ଦେଖୁନ୍, ରିସାକେ ଦେଖୁନ୍, ବାପା ଏଇଟା ନିକେ ଗାଧି ସାରିଲା ପରେ ଏଇଟା ଭୁଜା ଗୁରସ୍ ଖାଉଛନ୍ ଯେ କେନ୍ତା କରି ଖାଉଛେ ଦେଖୁନ୍। କେତେ ଉତ୍ପାତ ହଉଛେ ନିକେ, ଆମେ ତାକେ ସମ୍ଭାଲି ବି ନି ପାରବାର୍ ଘରେ, ଏତେ ମଜା କରୁଛେ ଯେ।
ନାନୀ ଦେଖ, ତୋର ଫଟୋ ଘିଚୁଛି, ସବୁ ଛାଡ଼ବା। ଏନ୍ତା ଖାଉଛି ବଲବା।
ଏ, ତୋର ପେଟେ କାଣା ଅଛେ?
ଆକ୍ଟିଂ ଦେଖ, ଆକ୍ଟିଂ ଦେଖ।
କାଣା ଟିକେ ଦେବୁ କା ମତେ?
ଦେମି, ଦେମି ବଲ।
ଇ ଉତ୍ପତିଆନ୍କେ ଦେଖୁନ୍, ଆଇସ୍କ୍ରିମ୍ ଗୁଟେ ହେଟା ଇଶା ଖାଇବାକେ ଦେଲା ଯେ ନିକେ ଅଧା ତ ଖାଇଦେଲା, ଯେତ୍କି ତାର୍ ଖାଇବାର୍ କଥା। ଆଉ ବାକି ଏଇଟା ସବୁ କେନ୍ତା ହେଟା ଘର୍ ଦୁଆର୍ କେଚକେଚା କଲାନ ଦେଖୁନ୍, ସବୁ ବେଡ଼ସିଟ୍ ସବୁ ଆଡ଼େ ହେଟା ପକେଇଛେ ଆଉ ଦିହେଁ ହେଟା ମାଖୁଛେ ଆଇସ୍କ୍ରିମ୍କେ। ଏତେ ଉତ୍ପାତ ହଉଛେ ଭଗବାନ, ମୁଇଁ ତ କାଣା ଖାଇକରି ତାକେ ମୁଇଁ ଜନମ୍ କରିଛେଁ, ମୁଇଁ କିଛି ବି ବୁଝି ବି ନି ପାରବାର୍ ପୁରା। ସମସ୍ତେ ହେନ୍ତା ବୋଲୁଛନ୍, କାଣା ଖାଇଥିଲୁ ରେ ବୁଆ ବୋଲୁଛନ୍। ବେଲେ ଏନ୍ତାଟା ପଟେଇ ହେଇଛେ ଏଇଟା, ଏତେ ଉତ୍ପତିଆନ୍ ହେଇଯାଉଛେ ଯେ ନି କହୁନ ପୁରା, ଏତେ ଏତେ ପୁରା ତାକେ ଆଉ ସମ୍ଭାଲିବାଟା ମୁସ୍କିଲ୍ ହେଇଯାଉଛେ। କେଭେ ଆଉ ତା 3 ବରସ୍ ହେବା ଆଉ କେଭେ ଇ ସ୍କୁଲ ଯିବା ଯେ କିଏ ଜାନେ। ଆଉ ଏଇଟା ତ ଦେଖୁନ୍, ବର୍ଷେ 7 ମାସ୍, 8 ମାସ୍ ହେଲା, ଏଇଟା 8 ମାସ୍ ହେଇଗଲାନ। ତାପରେ ଆଉ କେତେ ଦେଖୁନ୍ ଦେଖୁନ୍ ଦିନ ପଲେଇ ଯାଉଛେ। ତାପରେ ଫେର୍ ସ୍କୁଲ ପାଠ ପଢ଼, ରାଇମ୍ସ ଘୋଷ, ତାପରେ ABCD ପଢ଼, ତାପରେ ନେଇଯ ଆନିଯ, ଏଇଟା ଗୋଟେ ପୁରା ବହୁତ ବଡ଼ ଟେନସନ୍ ଏ। କାଁ କର୍ମା ଦେଖୁନ୍। ଆଉ ଏଇଟା ଦେଖୁନ୍, ପଢ଼ବାର୍ ତାର୍ ବହୁତ ଇଚ୍ଛା ତାର୍। ସେ ଇଶାର ତାର୍ ଡଟ୍ ମାନେ ଆନିକରି ଆ ଆ ଅ ଅ କରୁଛେ ଆଉ ହେଟା ସବୁଆଡ଼େ ଲେଖୁଛେ।
ତ ଇହାଦେ ଏଇଟା 12 ବାଜିଗଲାନ, ଆଉ ଏଇଟା ରିସା ନାଇଁ ଶୋଇବାର୍ ତାଲି ଉତ୍ପାତ ହଉଛେ ଏଇଟା। ବେଲେ ଭଲ୍ ଏ, ଲେଟ୍ରେ ଶୋଇଲେ ନିକେ ରାତିରେ ଉଠେନି, ଆଉ ଜଲ୍ଦି ଯଦି ଶୋଇ ପଡ଼ବା ବେଲେ ନିକେ 1:30 ବଜାରେ ଉଠିକରି ନାଟକ କରସି।
ତ ଭିଡ଼ିଓକେ ଇନେ ରଖୁଛେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।